ମନେ ପଡୁଅଛି, ଭାବିଲେ ପାରୁନି ଭାବି। ମୋ ପ୍ରିୟାକୁ ଆଜି ମନେ ପଡୁଅଛି, ଭାବିଲେ ପାରୁନି ଭାବି ହୋ, ଭାବିଲେ ପାରୁନି ଭାବି। ତା ବିନା କି ମତେ ହୋ, ତା ବିନା କି ମତେ ଭଲ ଲାଗୁନାହିଁ, ଦେଖି ତାର ପ୍ରତିଛବି। ମୋ ପ୍ରିୟାକୁ ଆଜି ମନେ ପଡୁଅଛି, ଭାବିଲେ ପାରୁନି ଭାବି ହୋ, ଭାବିଲେ ପାରୁନି ଭାବି। ଆରେ ତମେ କୋଉଠି ଅଛ? ଆରେ ଆସ, ମୁଁ ତମ ପଛକୁ ଅନେଇ ବସିଛି ପ୍ରିୟା। ଅବନ୍ତିକା। ତା ମୁଖ ଚନ୍ଦ୍ରମା ମତେ ପାଗଳ କରିଛି, ଦିନ ରାତି ତା କଥା ମୋ ସପନେ ଆସୁଛି। ଓ ତା ଚନ୍ଦ୍ରମା ମୁଖ ମତେ ପାଗଳ କରିଛି, ଦିନ ରାତି ତା କଥା ମୋ ସପନେ ଦେଖୁଛି। ଭୁଲିକି ପାରିବି ହୋ, ଭୁଲିକି ପାରିବି ମୋ ହୃଦୟରୁ, ତା ବିନା କି ବଞ୍ଚି ପାରିବି ହୋ, ତା ବିନା କି ବଞ୍ଚି ପାରିବି। ମୋ ପ୍ରିୟାକୁ ଆଜି ମନେ ପଡୁଅଛି, ଭାବିଲେ ପାରୁନି ଭାବି ହୋ, ଭାବିଲେ ପାରୁନି ଭାବି। ଆରେ ଅବନ୍ତିକା, ଆରେ ଚାଲି ଆସ ପ୍ରିୟା, ମୋ ଚନ୍ଦନ ବଣକୁ ଆସିଛି, ତମ ବାଟକୁ ଚାହିଁଛ। ନା, ମୁଁ ଜାଣିଛି ମୋ ପ୍ରିୟା କଦାପି ମୋତେ ଭୁଲି ପାରିବେନି, ସେ ନିଶ୍ଚୟ ଏଠିକି ଚାଲି ଆସିବେ। ମୁଁ ଯେତେବେଳେ ତାଙ୍କୁ ମନେ ପକାଉଛି, ନିଶ୍ଚୟ ସେ ମଧ୍ୟ ମୋତେ ମନେ ପକାଉଥିବେ। ହେଲେ ମୁଁ ଆଉ କ'ଣ କରିବି? ମୁଁ ଯାଏ ଏ ଚନ୍ଦନ ବଣରେ ତାଙ୍କୁ କିଛି ସମୟ ଅପେକ୍ଷା କରିଥିବି।
ଯୁବରାଜ, ଯୁବରାଜ, ସବୁ ସରିଗଲା ଯୁବରାଜ।
ଆରେ ସଖୀମାନେ, ତମେ ଏଠି ପୁଣି ଏତେ ତରବରେ? ଆରେ କଣ ହେଇଛି କୁହ।
ଯେ ମାଙ୍କର ବାହାଘର ଅନ୍ୟ କୋଉଠି ଠିକ ହେଇଯାଇଛି।
ଆରେ ତମେ କଣ କରୁଛ? ମୋ ପ୍ରିୟ ଅବନ୍ତିକାର ପୁଣି ଅନ୍ୟ କୋଉଠି ବାହାଘର? ନା ନା, ମୁଁ ଏଇଟା କଦାପି ସମ୍ଭବ ହେବାକୁ ଦେବିନି। କୁହ କୁହ, ମୁଁ ବର୍ତ୍ତମାନ କଣ କରିବି? ହଁ, ଚାଲ ଚାଲ, ଅବିଳମ୍ବେ ବାହାରି ପଡ଼ିବା ଅବନ୍ତିକାପୁରକୁ। ମୁଁ ତାଙ୍କୁ ନେଇକି ଆସିବି, ମୁଁ ତାଙ୍କ ବିବାହ କଦାପି ହେବାକୁ ଦେବିନି। ତେବେ ଚାଲ ଚାଲ ସଖୀ, ମୋତେ ନେଇ ଚାଲ ଅବନ୍ତିକାପୁରକୁ।
ସଖୀ।
ଜେମା।
ସେଇ ସମୟ ଆସିଗଲା, ତମେ ଯାଇ ବାହାବେଦୀରେ ବସିଯିବ।
ସଖୀମାନଙ୍କ ହାତରେ ଚନ୍ଦ୍ରହାସକୁ ମୁଁ ଖବର ପଠେଇଥିଲି, ସେ ମଧ୍ୟ ନିଶ୍ଚୟ ଆସିଲେ ମୋତେ ନେଇକି ଯିବେ। ଆସ ସଖୀ, ମୁଁ ତମକୁ ଏ ଓଢ଼ଣୀ ଓଢ଼େଇ ଦେବି। ଆସ ସଖୀ।
ଠିକ ଅଛି ଜେମା।
ସଖୀ, ମତେ କ୍ଷମା କରିଦେବ ଲୋ।
ଅବନ୍ତିକା, ତମେ ଆଉ ଜମାରୁ ଚିନ୍ତା କରନି ପ୍ରିୟା।
ଚନ୍ଦ୍ର,
ମୁଁ ଆସିଯାଇଛି, ତମକୁ ମୁଁ ଅନ୍ୟ କାହା ସାଥିରେ ବିବାହ ହେବାକୁ ଦେବିନି। ଚାଲ ପ୍ରିୟା, ଏଇ କ୍ଷଣି ଚାଲ ମୋ ଘରକୁ, ମୁଁ ତମକୁ ଏଇଠୁ ନେଇଯିବି ପ୍ରିୟା।
ହଁ, ଚାଲିଯିବି, କିନ୍ତୁ ତମେ କଣ ଚିନ୍ତା କରିଛ?
କଣ?
ମୋ ଭାଇ କେତେ ଅପମାନିତ ହେବେ ଆମେ ଦି ଜଣ ଚାଲିଗଲେ?
ସେଇ କଥା ତ ଠିକ, ହେଲେ କଣ କରିବି ପ୍ରିୟା? ମୁଁ ତମ ବିନା ବଞ୍ଚି ପାରିବିନି, ମୁଁ ସହ୍ୟ କରିପାରିବିନି ତମେ ଅନ୍ୟ କାହା ସାଥିରେ ବାହା ହେଇ ପଡ଼ିଲେ।
ମୁଁ ମଧ୍ୟ ସହିପାରୁନି, କାହା ସହିତ ବିବାହ ପାଇଁ ମୁଁ ମଧ୍ୟ ପ୍ରସ୍ତୁତ ନାହିଁ।
ତେବେ ଚାଲ ସାଥୀ।
ହେଲେ
ଚାଲ ମୋ ସହିତ ଚାଲ, ମୋ ଘରକୁ ଚାଲିଯିବା।
ରୁହ, ମୁଁ ଟିକେ ତୁଳସୀକୁ ସାକ୍ଷାତ କରିଦିଏ। ତାରି ପାଇଁ ଏସବୁ ସମ୍ଭବ ହଉଛି। ସିଏ ପରା ମୋ ବଦଳରେ ବିବାହ ବେଦୀରେ ବସୁଛି।
ତମେ ଏ କଣ କହୁଛ?
ହଁ ଧନ।
ତୁଳସୀ।
ଏଇ ତୁଳସୀ।
ଜେମା।
ସତରେ ଲୋ, ମୁଁ ବଞ୍ଚିଥିବା ଯାଏ କେବେ ତମ ଋଣ ଶୁଝି ପାରିବିନି।
ନା ଜେମା।
ତାହେଲେ ସଖୀ, ମୁଁ ଆସୁଛି ଲୋ।
ଜେମା।
ସଖୀ।
ସତରେ ତୁଳସୀ, ତମେ କେତେ ମହାନ। ମୋ ପ୍ରେମ ପାଇଁ, ଆମ ଭଲ ପାଇବା ପାଇଁ ବି ନିଜର ଖୁସିକୁ ବଳିଦାନ ଦେଇଦେଲ। ସତରେ ତୁଳସୀ, ଆମେ ତମ ଋଣ କଦାପି ସୁଝି ପାରିବାନି। ତେବେ ଚାଲ ସଖୀ, ମୋ ଘରକୁ ଚାଲିଯିବା।
ଝିଅ, ଝିଅ, ଝିଅ ହଜିଗଲା ବାହା ବେଦୀରେ, ଝିଅ ହଜିଗଲା ବାହା ବେଦୀରେ, ବାହା ବେଦୀରେ, ଝିଅ ହଜିଗଲା ବାହା ବେଦୀରେ, ଝିଅ ହଜିଗଲା ବାହା ବେଦୀରେ, ଝିଅ ହଜିଗଲା ବାହା ବେଦୀରେ, ଝିଅ ହଜିଗଲା ବାହା ବେଦୀରେ। ଅଧା ରହିଲା ହାଟ ସଉଦା, ଅଧା ରହିଲା ସ୍ନେହ ଶରଦା, ଅଧା ରହିଲା ହାଟ ସଉଦା, ଅଧା ରହିଲା ସ୍ନେହ ଶରଦା। ସପନ ତ ଭାଙ୍ଗିଗଲା ଅଧା ରାତିରେ। ଝିଅ ହଜିଗଲା ବାହା ବେଦୀରେ, ଝିଅ ହଜିଗଲା ବାହା ବେଦୀରେ, ଝିଅ ହଜିଗଲା ବାହା ବେଦୀରେ, ଝିଅ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁର୍ବମେବ ସର୍ବକାର୍ଯ୍ୟେଷୁ ସର୍ବଦା। କନ୍ୟା କଣ?
ଆରେ ସଖୀ ମାନେ, କୁଆଡ଼େ ଗଲ? ମୋ ଭଉଣୀକୁ ନେଇ ଶୀଘ୍ର ଆସ। ଆରେ କୁଆଡ଼େ ଗଲ ମୋ?
ଗଣପତାୟ ନମଃ। ଓଁ ପଞ୍ଚଦେବତାୟ ନମଃ। ଓଁ ବରୁଣ ଦେବତାୟ ନମଃ। ଶୀଘ୍ର ଆଣ, ଶୀଘ୍ର ଆଣ। ଓଁ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମଙ୍ଗଳ ମାଧବ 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 ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ସୁମାଧବ ନିତ୍ୟ ସର୍ବ କାର୍ଯ୍ୟେଷୁ ସର୍ବଦା। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ରାମସ୍ୟ ସୀତା, ଯଥା ବଳିୟାର୍ସ ଅବନ୍ତିକା। ହରି ବୋଲ। ରାଜା, ତମ ଭଉଣୀକୁ ସମର୍ପଣ କର।
ଠିକ ଅଛି ପଣ୍ଡିତେ। ବଳିୟାର ସିଂ, ଆଜି ଦିନ ଠାରୁ ମୋ ଭଉଣୀକୁ ଆପଣଙ୍କୁ ଲାଗିଲା, କାହିଁକି ନା ମୋ ମା ବାପା ଗଲା ପରେ ମୁଁ ତାକୁ ଛୋଟରୁ ବଡ଼ କରି ସ୍ନେହ ମମତା ଦେଇ ତାକୁ ପାଳି ପୋଷି ମଣିଷ କରିଛି। ଆପଣ ତାର କୌଣସି ଭୁଲ ହୋଇଯାଏ, ତା ଭୁଲକୁ ଧରିବେ ନାହିଁ ବଳିୟାର ସିଂ। ଆପଣଙ୍କ ପାଖରେ ମୋର ଏତିକି ବିନତି ବଳିୟାର ସିଂ।